ଗୌରୀ ନାମକ ଗୋଟେ ଗାଈ ଥିଲା। ତାର ଦୁଇଟି ସାଙ୍ଗ ଥିଲା। ଗୋଟେ ହେଲା ହରିଣ, ତାର ନାଁ ରହୁଛି ପୁଷ୍ପା। ଆଉ ଗୋଟେ ଗାଈ ଥିଲା, ତାର ନାଁ ହଉଛି କଣ, ରାଧା। ସେମାନେ ବସି ଜଙ୍ଗଲରେ ଚରୁଥିଲେ। ତାଙ୍କ ଭିତରେ ଜଣଙ୍କର ବୟସ ମାତ୍ର 3 ମାସ, ସିଏ ହଉଛି ହରିଣ, ଏବଂ ତାର ଆଉ ଗୋଟେ ସାଙ୍ଗ ତାର ରାଧା। ସିଏ ସବୁବେଳେ ଭଲ ଚିକଣ ଚିକଣ ଖାଇବାକୁ ଭଲ ପାଏ। ହେଲେ ଗୌରୀର ଯାହା ହେଲେ ବି ସେ ଖାଇଦିଏ, ସେ ବାଦଛନ୍ଦ କିଛି କରେ ନାହିଁ। ତେଣୁ ଦିନେ କଣ ହେଇଛି ନା, ଜଙ୍ଗଲରେ ସମସ୍ତେ ବସି ଏକା ବେଳକରେ ଖାଉଥାନ୍ତି। ସେପଟୁ ହରିଣ କହିଲା,
ଗୌରୀ ଦିଦି, ଗୌରୀ ଦିଦି, ମୁଁ ଆଜି ଘାସ ଖାଇବିନି, ମୁଁ ଆଜି କୁଟା ଖାଇବି।
ହେଲେ ଗୌରୀ କହିଲା, ଆରେ ଶୁଣୁ, ତୁ ବିଲକୁ ଆଇଛୁ, ଯାହା ମିଳୁଛି ସେଇଆ ଖା, କିଛି ବାଦଛନ୍ଦ କରନା। ତୁ କଣ ଏମିତି ହଉଛୁ? କଣ କୁଟା ଖାଇବୁ? କୁଟା ଖାଇଲେ କଣ ହବ ଜାଣିଛୁ? ପେଟ କାମୁଡ଼ିବ, ପୁଣି ବାନ୍ତି ହବ, ବୁଝିଲୁ? ତତେ ଏବେ ଯାହା ମିଳୁଛି ତୁ ସେଇଆ ଖାଇଦେ। ହରିଣ ରାଜି ହେଇଗଲା।
ହଁ ଦେଇ, ଯାହା ମିଳିବ ମୁଁ ଖାଇଦେବି।
ଦିନେ କଣ ହେଇଛି ନା, ପୁଷ୍ପା ଆଉ ଗୌରୀ ଦି ଜଣ ଆଇଛନ୍ତି ଚରିବା ପାଇଁ। ହେଲେ ସେଦିନ ରୂପା ଚରିବା ପାଇଁ ଆସିନି। ସେଦିନ କଣ ହେଇଛି ନା, ବାଘ ହାବୁଡ଼ରେ ପଡ଼ିଯାଇଛି ପୁଷ୍ପା। କହୁଛି, ବାଘ କହିଲା,
ପୁଷ୍ପା, ମୁଁ ତୋତେ ଆଜି ଖାଇବି।
ଏଇ କଥା ଶୁଣି ପୁଷ୍ପା ଡରିଗଲା। ହେଲେ ସେ ଦୌଡ଼ିବାରେ ଲାଗିଲା।
କୁଆଡେ ଯିବୁଲୋ ପୁଷ୍ପା? ତତେ ଆଜି ମୁଁ ଖାଇବି, ତ ପ୍ରତିଶୋଧ ନେଇଛି। ତୁ ଦୌଡୁଛୁ, ଦୌଡୁ।
ସେଇ କଥାକୁ ଶୁଣି ହରିଣ କଣ କଲା ନା, ଦୌଡ଼ିଲା।
ହ୍ୟାଲୋ ପୁଷ୍ପା, ର, ତତେ ମୁଁ ଖାଇବି। କାହିଁ ଏମିତି କୁଲୁ କୁଲୁ ହେଇ ପଳେଇଯାଉଛି?
ସେ ଯାଇକିନା ଗୋଟେ ଏକାଟିଆ ଜଙ୍ଗଲ ପାଖରେ ଠିଆ ହେଇ ଦେଖିଲା, ଯାହା ହଉ ସେ ବାଘ କୁଆଡେ ପଳେଇଲା। ତା ଦେହରେ ଟିକେ ହୋସ ପଶିଲା।
ଓହୋ, କ'ଣ କଲି ମୁଁ? ଆଜି ତ ମରିଥାନ୍ତି ଆଉ। ଇଏ ମୋ ଦେଇ କୁଆଡ଼େ ଗଲା, ଆଉ ଦେଖା ନାହିଁ।
ସେଇ ସମୟରେ ହରିଆ ନାମକ ଗୋଟେ କୃଷକ ଡାହାଣ ସାଇଡରୁ ଆସିଥିଲା। ହରିଣ କହିଲା, ଆରେ।
ହରିଣ, ତୁ କଣ ଏଠି ଠିଆ ହେଇଛୁ କିରେ?
ହରିଣ କହିଲା,
ଭାଇ, ଭାଇ, ମୋତେ ନୁହଁ ବାଘ ଗୋଡ଼େଇଥିଲା, ମୁଁ ସେଇଥିପାଇଁ ଆସି ଏଠି ଫାଙ୍କା ଜାଗାରେ ଠିଆ ହେଇଛି।
ହଉ ହଉ, ଠିକ ଅଛି, ତୁ ଆଉ ଠିଆ ହନା, ପଳା, ନହେଲେ ଖାମୁଡି ଖାଇଦବ। ସେ ଗଲା କୁଆଡେ, ସେ ବାଘ କଥା ମୁଁ ବୁଝୁଛି। ଛାନିଆ ହଉ, ତୁ ଗୋଟେ କାମ କର, ଜାଣିଲୁ ହରିଣ, ପଳା, ମୁଁ ଦେଖୁଛି ସେ ବାଘ କୁଆଡେ ଗଲା, ଆଜି ତାକୁ ହାଣିବି।
ବାଘ କଣ କଲା, ଯେହେତୁ ହରିଣ କୁଆଡେ ପଳେଇଗଲା, ବାଘ ଏପଟେ ଆସି କହୁଛି,
ଆଜି ବୋଧେ ହରିଣ ତା ବୋଉ ବୋଧେ ମଙ୍ଗଳବାର ଓଷା କରିଥିଲା, ସେଇଥିପାଇଁ ତା ବେଳା ଆଜି ଭଲ। ନହେଲେ ମୁଁ ଟୋଟାଲି ତାକୁ ଆଜି ରାମ୍ପି ଦେଇଥାନ୍ତି, ପୁରା କୁବୁ କୁବୁ କରି ଖାଇଥାନ୍ତି। ହେଲେ କଣ ହବ, ମୋ ବେଳା ଖରାପ, କିନ୍ତୁ ହରିଣ ବେଳା ଆଜି ଭଲ। ବୋଧେ ତା ବୋଉ ଓଷା କରିଥିଲା ବୋଧେ ନା। ହଉ ର, ତୋ ଓଷାକୁ ମୁଁ ଭଙ୍ଗ କରିବି।
ହେଲେ ଏପଟେ ପୁଷ୍ପା ଏକାଟିଆ କାନ୍ଦୁଥାଏ।
ହରିଣକୁ ମୋତେ ଆଜି ବାଘ ମାରିଦେଲା।
ସେଇ ସମୟରେ ସେପଟୁ ହରିଣ ଆସି ଦେଖାଦେଲା।
ପୁଷ୍ପା ଦେଇ, ପୁଷ୍ପା ଦେଇ, ମୋତେ ଆଜି ବାଘ ମାରି ଦେଇଥାନ୍ତା। ଆରେ ହେଇ, ତୁ କୁଆଡ଼େ ପଳେଇଲୁ? ମୁଁ ତୋତେ ଆଉ ଖୋଜି ଖୋଜି ପାଇଲିନି, ମୁଁ ଆସି ଏପଟେ କାନ୍ଦୁଛି। ଜାଣିଲ ପୁଷ୍ପା ଦିଦି, ପୁଷ୍ପା ଦିଦି, ମୋତେ ନୁହଁ ବାଘ ଯେତେବେଳେ ଗୋଡ଼େଇଲା, ମୁଁ ସେପଟୁ ଯାଇ ଜଙ୍ଗଲ ଭିତରୁ ନ ଯାଇ ଡାଇରେକ୍ଟ ରାମ ଭାଇ ଘର ଆଡ଼କୁ ପଳେଇଲି। ସେପଟୁ ହରିଆ ଭାଇ ଆସୁଥିଲା, ମୋତେ ସିଏ କହିଲା ତୁ, ମୁଁ ସେ ବାଘକୁ ହୁଡ଼େଇ ନେଇଯିବି। ମୁଁ ସେଇଠୁ କ'ଣ କଲି ନା, ଲୁଚିକିନି ଏପଟେ ପଳେଇ ଆଇଲି। ଭଲ କରିଛୁ ତୁ ପଳେଇ ଆଇଛୁ, ଯାହା ହଉ ଆମେ ସେ ହରିଆ ଭାଇକି ଧନ୍ୟବାଦ ଦେବା କଥା।
ସେଇ କଥା ଶୁଣି ସେମାନେ ଦି ଜଣ ଦି ଜଣଙ୍କୁ ପରସ୍ପର କହିଲେ,
ଯେ ଶୁଣୁ, ଗୋଟେ କାମ କର, ତୁ ଆମର ମିଶିକିନା ଏଥର ଗୋଟେ ଜାଗା ଚରିବା, ଜାଣିଲୁ? ତୁ କୁଆଡ଼େ ଅଲଗା ହେବୁନି କି ମୁଁ କୁଆଡ଼େ ଅଲଗା ହେବିନି। ଅଲଗା ହେଲେ ଆମେ ବହୁତ ହଇରାଣ ହେଉଛ, ବୁଝିପାରିଲୁ? ଆମେ ଆଉ ହଇରାଣ ହେବାନି। ତୁ ଯେଉଁଠି ଚରିବୁ ମୁଁ ସେଇଠି ଚରିବି, ତୁ ଯାହା ଖାଇବୁ ମୁଁ ସେଇଆ ଖାଇବି। ହଁ ପୁଷ୍ପା ଦିଦି, ତମେ ଯାହା କହିଲ ଠିକ୍ କଥା। ଆମେ ଯାହା କରିବା ମିଶିକିନି କରିବା, କାହିଁକିନା ମିଶିକିନି କଲେ ସମସ୍ତେ ଶୀଘ୍ର କାମ ସରିବ।
ତ ସେମାନେ ଦୁହେଁ ଦୁହିଁଙ୍କୁ ଶପଥ ନେଲେ, ଆଉ କେବେ କୁଆଡ଼େ ଅଲଗା ହେବେନି। ତେଣୁ ସେମାନେ ଏଥରକ ମିଶିକିନା ଚଳିବେ। ଆପଣମାନେ ଏଥିରୁ କଣ ବୁଝିଲେ? ଯଦି ଆପଣଙ୍କୁ ଗପଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମକୁ ମୋଟିଭେଟ୍ ଲାଗିଲେ ଆମେ ଆପଣଙ୍କ ଭଳିକା ଏଇପରିକା ଭିଡ଼ିଓଟିଏ ବନେଇବୁ। तब तक के लिए ଜୟ ହିନ୍ଦ, ଜୟ ଭାରତ।